ସଙ୍ଗୀତକାର ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୂର୍ଣ୍ଣାଙ୍ଗ ତଦନ୍ତ ପାଇଁ ସୌରିନଙ୍କ ଉପସ୍ଥିତି ଆବଶ୍ୟକ ଦର୍ଶାଇଲେ। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଅଭିଯୋଗରେ ହୋଇଛି ମାମଲା, ଚାଲିଛି ତଦନ୍ତ।
ଆଉ ପାଦେ ଆଗେଇଲା ଇସ୍ରୋର ମିଶନ ସୂର୍ଯ୍ୟ। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍କୁ ଗଲା ରକେଟ୍ PSLV C-57। Launch ପ୍ୟାଡ୍ରେ ରକେଟ୍ର ପ୍ରଥମ ଫଟୋ ଜାରି କଲା ଇସ୍ରୋ। ଆସନ୍ତା ସେପ୍ଟେମ୍ବର 2ରେ କରାଯିବ ଆଦିତ୍ୟ L1କୁ ଲଞ୍ଚ। ଇତିହାସ ରଚିବ ଭାରତ।
କଟକରେ ରୋଗୀଙ୍କ ଜୀବନ ସହ ଖେଳ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ଭୁଲ ରକ୍ତ ଦିଆଯାଇଥିବା ଅଭିଯୋଗ। ବ୍ଲଡ ବ୍ୟାଙ୍କ ଏ ପଜିଟିଭ ଲେଖାଥିବା ବୋତଲରେ ବି ପଜିଟିଭ ରକ୍ତ ଦେଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ଗୁରୁତର ରୋଗୀ ଆଇସିୟୁରେ ଭର୍ତ୍ତି।
ମହାରାଷ୍ଟ୍ର ପୁଣେ ଜିଲ୍ଲାର ପୂର୍ଣ୍ଣନଗର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ହାର୍ଡୱେର ଦୋକାନରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 4 ଜଣ ଜୀବନ୍ତ ଦଗ୍ଧ। ଆଜି ଭୋରୁ ହଠାତ୍ ଲାଗିଥିଲା ନିଆଁ। କେମିତି ହେଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ।
ଆଜିଠୁ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମାଇଲେ କେନ୍ଦ୍ର ସରକାର। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା 1129ରେ ମିଳୁଥିବା ଗ୍ୟାସ୍ ଆଜିଠୁ 929ରେ ପାଇବେ ଗ୍ରାହକ। ପୂର୍ବ 200 ରିହାତି ମିଶାଇ ଉଜ୍ଜଳା ଉପଭୋକ୍ତାଙ୍କୁ ମିଳିବ 400 ଟଙ୍କା ସବସିଡି।
ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସୁରକ୍ଷାର ଡୋରି, ରାକ୍ଷୀ ବାନ୍ଧିଲା ଭଉଣୀ। ଘରେ ଘରେ ଖୁସିର ମାହୋଲ। କେଉଁଠି ଗଛକୁ ରାକ୍ଷୀ ବାନ୍ଧିଲେ ମହିଳା। ଆସନ୍ତାକାଲି ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମଦିନ ସହିତ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା।
ଯବାନଙ୍କ ହାତରେ ସୁରକ୍ଷାର ଡୋରି। ସୀମାରେ ମୁତୟନ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା ଓ ସ୍କୁଲ ଛାତ୍ରୀ। ଜମ୍ମୁ କାଶ୍ମୀରର ସାମ୍ବା, ଅଖନୁର ସେକ୍ଟର ଓ ଉଧମପୁରରେ ସୁରକ୍ଷାକର୍ମୀଙ୍କ ଗହଣରେ ରାକ୍ଷୀ ପୂର୍ଣ୍ଣିମା ପାଳିବା ସହ ମଙ୍ଗଳ ମନାସିଲେ।
ଏବଂ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 162ତମ ଜୟନ୍ତୀ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ପାଳିତ ହେଉଛି ସ୍ୱଭାବ କବିଙ୍କର ଜୟନ୍ତୀ।